ଏ ର ର, ସେମିତି କରନା। ଭାଇମାନେ, ଯଦି ଆପଣମାନଙ୍କ ପାଖରେ BS4 କିମ୍ବା BS6 ଗାଡ଼ି ଅଛି, ତାହେଲେ ଟାଙ୍କି ପାଖରେ ଲାଗିଥିବା ଏଇ ଯେଉଁ ଛୋଟିଆ ଟାଙ୍କିଟାକୁ ଦେଖିଥିବେ, ଜାଣିଥିବେ ଏହା ହେଉଛି DEF ଟାଙ୍କି। ଆଉ ଇଏ ବାଲ୍ଟିକୁ ମଧ୍ୟ ଆପଣମାନେ ଭଲକରି ଜାଣିଥିବେ, ଇଏ ହେଉଛି DEF ବାଲ୍ଟି। DEFର ମତଲବ ହେଉଛି ଡିଜେଲ ଏକ୍ଜିଷ୍ଟ ଫ୍ଲୁଇଡ଼। ଇଏ ଜିନିଷଟି ପ୍ରାୟ ସବୁ ମାଲିକମାନଙ୍କୁ ଜଣାଅଛି ଏଇଟା କେଉଁ କାମରେ ଲାଗେ। ଏହା ଗାଡ଼ିର ଯେଉଁ ପଲ୍ୟୁସନ୍ ଅଧିକା ହେଇଯାଉଛି, ସେ ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ସେ ଧୂଆଁରେ କିନା ଛିଡ଼କାଉ କରାଯାଏ। କିନ୍ତୁ ଏ ହେଉଛି ଏକ ବିଷାକ୍ତ ଜିନିଷ। ଏ ଜିନିଷ ତିଆରି ହେଇଛି 32.5% ୟୁରିଆ ଆଉ 67.5% ପାଣିରେ। ୟୁରିଆ ଏବଂ ପାଣିର ଏକ ସମ୍ମିଶ୍ରଣ। ଆପଣମାନେ ସାଧାରଣତଃ ଜାଣିଥିବେ ୟୁରିଆ ଏକ ବିଷାକ୍ତ ଜିନିଷ। ଯଦି ଏ ୟୁରିଆ ପାଣି ଆଖିରେ ପଡ଼ିଯାଏ, ତାହେଲେ ଆଖି ଫୁଟିଯିବାର ସମ୍ଭାବନା ଅଛି। ଯଦି ଚର୍ମରେ ପଡ଼ିଲା ଏବଂ ଆକୁ ନ ଧୋଇଲେ, ତୁରନ୍ତ ନ ଧୋଇଲେ, ତାହେଲେ ଚର୍ମ ରୋଗ ହେବାର ସମ୍ଭାବନା ଅଛି। ଆଉ ଯଦି ପାଟିରେ ପଶିଗଲା, ତାହେଲେ ସାଙ୍ଗେ ସାଙ୍ଗେ ପାଟି ଭିତରେ ଛିଡ଼ିଯିବାର ବି ଆମେ ଦେଖିଛୁ। ତେଣୁ ଏହା ଏକ ଖୁବ୍ ବିଷାକ୍ତ ଜିନିଷ ଅଟେ। ଏହାକୁ ସାଧାରଣତଃ ଗାଡ଼ି ଡ୍ରାଇଭର ମାନେ ଏଇଭଳି ଭାବରେ ହିଁ ଗୋଟେ ପାଇପ୍ ଲଗେଇ ଆଉ ଟାଣିକିରି ଆ ଦେହରେ ପୁରାନ୍ତି। ଆଉ କିଛି ଲୋକ ଦେଖିଛି ଏଥିରେ ଏକ କାହାଳି ଲଗେଇ ପୁରାନ୍ତି। ତେଣୁ ଆକୁ ଏଇଭଳିଆ ଢାଳିବା ବି କଷ୍ଟକର ବେପାର। ଏହାଦ୍ୱାରା ଡ୍ରାଇଭରମାନଙ୍କର ସ୍ୱାସ୍ଥ୍ୟ ବି ହାନି ହେଉଛି। ତେଣୁକରି ଫ୍ଲିପକାର୍ଟରୁ ଏଇଭଳି ଗୋଟେ ଜିନିଷ ମଗେଇଛି। ଏମିତି ଫ୍ଲିପକାର୍ଟରେ ମିଳିଯିବ ଏଇ ଜିନିଷଟା। ଇଏ ହେଉଛି ଗୋଟେ ପାଣି ପମ୍ପ। ଏଇଭଳି ପାଇପ୍କୁ ଆପଣ ପରିତ୍ୟାଗ କରନ୍ତୁ। ଆଉ ଏଇଭଳି ପାଣି ପମ୍ପ ଗୋଟେ ଫ୍ଲିପକାର୍ଟ, ଆମାଜନରେ ବି ମିଳୁଛି। ୟାର ନାଁ ବି ଆପଣମାନେ ଏଇଠି ଦେଖି ନିଅନ୍ତୁ। ଏଇ ଫ୍ଲିପକାର୍ଟରେ କେତେ ଟଙ୍କା ପଡ଼ୁଛି, ଟଙ୍କା 200 ଭିତରେ ମାମଲା। ତେଣୁ ଆକୁ ଯେତେବେଳେ ପକେଇବେ, ଟିକେ ଧୋଇ ନେବେ ଭଲ ଭାବରେ, ତାପରେ ସିଧା ଆ ଭିତରେ ପୁରେଇ ଦେବେ। ଏଇଭଳି ପୁରେଇ ଦେଲେ ଆଉ ଅପରପକ୍ଷ ଆ ଭିତରକୁ ପୁରେଇ ଦେଲେ। ପୁରେଇ ସାରିଲା ପରେ ଏଇ ଯେଉଁ ପମ୍ପଟା ଅଛି, ଆକୁ ବାରମ୍ବାର ଦାବିବେ। ହେଇ ଦେଖନ୍ତୁ, ପାଣି ବି ଆସିଲା। ପାଖକୁ ଆଣି ଦେଖା, ପାଖକୁ ଆଣି ଦେଖା। ଏ ଦେଖନ୍ତୁ, ପମ୍ପ ଥରେ ଦୁଇଥର ମାରି ସାରିଲା ପରେ ବର୍ତ୍ତମାନ ବିଲକୁଲ ବଢ଼ିଆ ଭାବରେ ୟୁରିଆ ଭିତରକୁ ଚାଲିଲା, ଟାଙ୍କି ଭିତରକୁ ଚାଲିଲା। ଏ ଦେଖିପାରୁଥିବେ, ପାଇପଟା ଭଲ ଦେଖାରେ ଦେଖେଇଛି। ଏ ଦେଖନ୍ତୁ, ଥରେ ଦୁଇଥର ମାରି ସାରିଲା ପରେ ଇଏ ଟୋଟାଲ ଏଇଭଳି ଚାଲିବ। ଏ ଦେଖନ୍ତୁ, ୟୁରିଆ ପାଣି ଚାଲିଛି, ଟାଙ୍କି ଭିତରେ ପଶୁଛି। ଏଇଭଳି ହିଁ ଆପଣମାନେ DFଟା ପକାନ୍ତୁ। ମାତ୍ର ଟଙ୍କା 200ର ମାମଲା। ତେଣୁ ଟଙ୍କା 200 ପାଇଁ ଜୀବନ ସହିତ ଖେଳିବା ବି ଠିକ୍ ନୁହଁ। ଆଉ ଡ୍ରାଇଭର ମାନେ କ'ଣ କିଣିବେ, ଆମ ମାଲିକମାନେ ଏଇଭଳି ଜିନିଷ କିଣିକିରି ଗାଡ଼ିରେ ଦେଇଦେବା ଉଚିତ, ଯାହାଫଳରେ ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ହାନି ହେବାରୁ ରକ୍ଷା ପାଇବେ। ଆଉ ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଏ ଜିନିଷ କିଣିବାର ଲିଙ୍କ ଦେଇଦେବି, ସେଇଠୁ ବି ଆପଣ ଡାଇରେକ୍ଟ କିଣିପାରିବେ।